ଉତ୍କଳର ପାହାଡ଼ ପର୍ବତର କନ୍ଦରରେ ବହୁ ପୁରାତନ ଓ ନୂତନ ଦେବାଳୟ ରହିଛି। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଜୀବନଖୋଲ ଆଶ୍ରମର ଶୈବପୀଠ ଅନ୍ୟତମ। ଏହା କଟକ ସମ୍ବଲପୁର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ପୋଡ଼ପଡ଼ା ଗ୍ରାମ ନିକଟରେ ଅବସ୍ଥିତ। ଢେଙ୍କାନାଳରୁ ଏହାର ଦୂରତା 22 କିଲୋମିଟର ଏବଂ ପୂର୍ବତଟ ରେଳପଥର ହିନ୍ଦୋଳ ରୋଡ଼ ରେଲୱେ ଷ୍ଟେସନଠାରୁ 4 କିଲୋମିଟର ହେବ। ଏଠାରେ ପହଞ୍ଚି ରାଜପଥ ପାର୍ଶ୍ୱସ୍ଥ ମଣ୍ଡପ ଉପରେ ଅଧିଷ୍ଠିତ ଦେବଦେବ ମହାଦେବଙ୍କ ବାହନ ବୃଷଭ ନନ୍ଦୀଶ୍ୱରଙ୍କୁ ଦୃଷ୍ଟିପାତ କଲେ ଦର୍ଶକଙ୍କର ମସ୍ତକ ଆପେ ଆପେ ନଇଁଯାଏ। ଏହି ଆଶ୍ରମଟି ଜୀବନ ଖୋଲ ନାମରେ ନାମିତ ହେବା ନେଇ ଅଞ୍ଚଳର ଜନସାଧାରଣ ବିଭିନ୍ନ ମତବ୍ୟକ୍ତ କରିଥାନ୍ତି। ଜଳର ଅନ୍ୟ ନାମ ଏହି ଆଶ୍ରମର ତିନି ଦକ୍ଷିଣ ଓ ପୂର୍ବ ପାହାଡ଼ରୁ ବହୁ ଉଚ୍ଚରେ ଥିବା କ୍ଷୁଦ୍ର ଖୋଲରେ ଜଳ ରହୁଥିବାରୁ ତାହା ବନ୍ୟଜନ୍ତୁ ଓ ମଣିଷର ତୃଷ୍ଣା ନିବାରଣ କରେ। ତେଣୁ ଖୋଲଟି ଜୀବନ ଖୋଲ ନାମରେ ନାମିତ ହୋଇଥାଇପାରେ ବୋଲି କେତେକ ମତବ୍ୟକ୍ତ କରିଥାନ୍ତି। ଅନ୍ୟ ଏକ ଘଟଣାରୁ ଜଣାପଡ଼େ ଯେ ଜୀବନଖୋଲ ଆଶ୍ରମର ପାଦଦେଶରେ ଅବସ୍ଥିତ ପୋଡ଼ପଡ଼ା ଗ୍ରାମର ଜୀବନା ନାମକ ଜଣେ କାଠୁରିଆ କାଠ ସଂଗ୍ରହ କରିବାକୁ ଯାଇ ଖୋଲରେ ଜଳପାନ କରୁଥିବା ସମୟରେ ହିଂସ୍ର ଜନ୍ତୁଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଥିବାରୁ ତାହାର ନାମ ଅନୁସାରେ ଏହି ଖୋଲକୁ ଜୀବନ ଖୋଲ ବୋଲି କୁହାଯାଇଛି।
ଏ ଜୀବନଖୋଲ ଆଶ୍ରମର ନାମକରଣର ତାତ୍ପର୍ଯ୍ୟ ମୁଁ ଏତିକି କହିବି, ବୁଢ଼ା ବୁଢ଼ା ଲୋକଙ୍କଠୁ ପୂର୍ବପୁରୁଷରୁ ବୁଝିଛୁ ଆମେ କିମ୍ବଦନ୍ତୀ କାହାଣୀ ଅନୁସାରେ ଯେ ଜୀବନା ନାମକ ଏକ ଗୋପାଳ ସେ ବୈଶାଖ ମାସରେ ଗାଈ ଚରାଇବା ପାଇଁ ଆସିଥିଲା। ସେ ଗାଈ ଚରଉ ଚରଉ ତାକୁ ଏଇଠୁ ଦୀର୍ଘ 300 ବର୍ଷ ତଳେ ତାକୁ ବାଘ ନେଇଗଲା। ତେଣୁ ଗାଁ ଲୋକ ଯେତେବେଳେ ଖୋଜିଲେ ଜୀବନାକୁ ପାଇଲେନି, ଆସିକି ଦେଖିଲେ ତାକୁ ବାଘ ନେଇଯାଇଛି। ସେଇ ଦିନଠୁ ୟାର ଏଇ ଯେଉଁ ଖୋଲ ଅଛି, ଘୋଡ଼ା ବସା ଖୋଲ, ତାପରେ ଏଇ ଜୀବନ ଖୋଲ, ଆମର ଯେଉଁ 2500 ଫୁଟ ବ୍ରାହ୍ମଣୀ ନଦୀଟି ଉଚ୍ଚତା ହେଉଛି, ଚାରିପଟେ ଆମର ଅଛି ଗୁଣୁଦେଇ, ବାଙ୍ଗୁରସିଙ୍ଗି, ଓଡ଼ାପଡ଼ା, ପୋଡ଼ାପଡ଼ା, ବଣିଆପଡ଼ା, ଏଇସବୁ ଯେତେ ଗାଁ ଅଛି ତାହାରି NH 55 ଜାତୀୟ ରାଜପଥ ପାଖରେ ଅଳ୍ପ ଦୂରରେ ଓଡ଼ିଶାର ବଡ଼ ବୃଷଭ ନନ୍ଦୀ ସ୍ଥାନିତ ହୋଇଛନ୍ତି। ଯିଏ ଦେଖିବ ଆସିବ। ସେଇ ଜୀବନା ନାମକ ନାଁରୁ ୟା ନାଁ ହେଇଛି ଜୀବନ ଖୋଲ।
ଜନଶ୍ରୁତି ଅନୁସାରେ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ହରିଭଜନ ଦାସ ନାମକ ଜଣେ ସାଧୁ କେଉଁଆଡ଼ୁ ଆସି ଏହି ଖୋଲର ନିଭୃତ କୋଳରେ ଆଶ୍ରୟ ନେଇଥିଲେ। ସେତେବେଳେ ସେହି ଖୋଲଟିର ଆୟତନ ଅତି କ୍ଷୁଦ୍ର ଓ ବନ୍ଧୁର ଥିଲା। ତିନି ପାଖର ପାହାଡ଼ଟି ପ୍ରାଚୀର ସଦୃଶ ଘେରି ରହିଥିବାରୁ ଓ ତନ୍ମଧ୍ୟରେ ନିବିଡ଼ ଅରଣ୍ୟ ଯୋଗୁଁ ସ୍ଥାନଟି ଅନ୍ଧାରୁଆ ରହିଥିଲା। ବାଳସୂର୍ଯ୍ୟ ଓ ଅସ୍ତାଚଳ ସୂର୍ଯ୍ୟଙ୍କର କିରଣ ମଧ୍ୟ ଦେଖିବାକୁ ମିଳୁନଥିଲା। ସ୍ଥାନଟି ହିଂସ୍ର ଜନ୍ତୁ ଓ ଶ୍ୱାପଦ ସଂକୁଳରେ ପରିପୂର୍ଣ୍ଣ ଥିଲା। ତଥାପି ସାଧୁ ହରିଭଜନ ଦାସ ଏହି ସ୍ଥାନରେ ଆଶ୍ରମ କରି ରହିଲେ। ବାବା ପ୍ରତ୍ୟେକ ଦିନ ଆଶ୍ରମରେ ଗୀତା ଭାଗବତ ଆଲୋଚନା କରନ୍ତି ଓ ଲୋକମାନଙ୍କୁ ଉପଦେଶ ଦିଅନ୍ତି। କ୍ରମେ କ୍ରମେ ଲୋକମାନେ ସାଧୁଙ୍କର ସଂସ୍ପର୍ଶରେ ଆସି ସେବାରେ ଲାଗିପଡ଼ିଲେ ଓ ଆଶ୍ରମ କାର୍ଯ୍ୟରେ ନିୟୋଜିତ ହେଲେ। ସେହି ସ୍ଥାନର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଲା। ଆଜିର ଆଧୁନିକ ଯୁଗର କଳକୌଶଳ ବିଜ୍ଞାନର ଉପଚାରରେ ସମତଳ ଭୂମିରେ ଶହ ଶହ ମିଟର ଖନନ କରାଯାଇଛି। ଆଶ୍ରମରେ ବର୍ତ୍ତମାନ ଯେଉଁ ସ୍ୱପ୍ନାଦେଶ କୂପ ଅଛି, ତାହା ସେତେବେଳେ ଖୋଲ ମଧ୍ୟରେ ଏକ କ୍ଷୁଦ୍ର ଗର୍ତ୍ତ ପରି ଥିଲା। ସେଥିରେ ମାଠିଆଏ କିମ୍ବା ଦୁଇ ମାଠିଆ ଜଳ ରହୁଥିଲା। ତରୁଲତାମାନଙ୍କର ପତ୍ର ଦ୍ୱାରା ତାହା ଘୋଡ଼େଇ ହୋଇଯାଉଥିଲା। ପତ୍ରଗୁଡ଼ିକ ବାହାର କରି ସେଥିରେ ଜଳପାନ କରାଯାଉଥିଲା।
ସାଧୁ ହରିଭଜନ ଦାସଙ୍କ ଅନ୍ତେ ଆଶ୍ରମଟି ପଡ଼ି ରହିଥିଲା। ଜନସମାଗମ ମଧ୍ୟ କମିଗଲା। କୌଣସି ଏକ ବ୍ୟକ୍ତି ଏହି ଜଳଭଣ୍ଡାରର ପାର୍ଶ୍ୱରେ ମଳତ୍ୟାଗ କରି ସେଥିରେ ଶୌଚ କରିବାରୁ ଜଳ ସ୍ରବିବା ବି ମଧ୍ୟ ବନ୍ଦ ହୋଇଗଲା। ପରବର୍ତ୍ତୀ ସମୟରେ ଅଞ୍ଚଳବାସୀମାନେ ସେଠାରେ ନାମଯଜ୍ଞ କରିବାରୁ ପୁନର୍ବାର ଜଳ ଧୀରେ ଧୀରେ ଝରିଲା। ପରବର୍ତ୍ତୀ ସମୟରେ ସେଠାରେ ଏକ ମନ୍ଦିର ସ୍ଥାପନା ହେଲା ଏବଂ ସେହି ମନ୍ଦିରରେ ମହାଦେବ ଜୀବନେଶ୍ୱରଙ୍କୁ ପୂଜା କରାଗଲା। ଲୋକମାନଙ୍କର ଜନସମାଗମ ଓ ଇଚ୍ଛାଶକ୍ତି ବଳରେ ସେହି ପବିତ୍ର ସ୍ଥାନରେ ବର୍ତ୍ତମାନ ପାକଶାଳା, ଯଜ୍ଞ ମଣ୍ଡପ, ବିଶ୍ରାମସ୍ଥଳ, ଏକ ବିରାଟ ହନୁମାନଙ୍କର ମୂର୍ତ୍ତି ସ୍ଥାପନ ହୋଇଛି। ସ୍ଥାନଟିର ଲୋକପ୍ରିୟତା ପାଇଁ ଏବେ ସେଠାକୁ ଦେଶ ବିଦେଶରୁ ଲୋକ ମଧ୍ୟ ଭ୍ରମଣ କରିବାକୁ ଆସନ୍ତି। ଅଞ୍ଚଳ ତଥା ରାଜ୍ୟ ବାହାରୁ ଲୋକମାନେ ଏଠାକୁ ଆସି ବିବାହ, ବ୍ରତଘର ଆଦି କାର୍ଯ୍ୟ ସମ୍ପାଦନ କରନ୍ତି। 12 ମାସରେ 13 ପର୍ବ ଏଠାରେ ପାଳନ ହୁଏ। ଜୀବନଖୋଲ ସାଧୁସନ୍ଥଙ୍କର ଆଶ୍ରୟସ୍ଥଳୀ ତଥା ଭାଗବତ ସାଧନାର ଏକ କେନ୍ଦ୍ରବିନ୍ଦୁ ତଥା ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ପ୍ରଧାନ ପୀଠ, ପର୍ଯ୍ୟଟକଙ୍କର ମନମୁଗ୍ଧକର ପର୍ଯ୍ୟଟନ ସ୍ଥାନ। ନଭଶ୍ଚୁମ୍ବୀ ମୁକୁଟ ମଣ୍ଡିତ ମଥରଗଡ଼ିର ଗିରିଶୃଙ୍ଗ ଚାରୁଲତାର ବାତାବରଣ, ପ୍ରାତଃ ବାଳସୂର୍ଯ୍ୟ ଓ ସାୟଙ୍କାଳର ଅସ୍ତାଚଳ, ଉଷା ଓ ସନ୍ଧ୍ୟାର ମୃଦୁ ସମୀର, ସୁଦୂରେ ବ୍ରାହ୍ମଣୀର ଆବିଳ ଓ ସୁନୀଳ ଜଳର କୁଳୁକୁଳୁ ନାଦ, ଖୋଲର ପ୍ରାକୃତିକ ଶୋଭା ଯେ ଅନୁଭବ କରିଛି, ସେ କେବେ ଭୁଲି ପାରିବ ନାହିଁ। ସୃଷ୍ଟିର କେଉଁ ଯୁଗରୁ ମୂକସାକ୍ଷୀ ପରି ରହିଛି ଏହି ଜୀବନଖୋଲ ଆଶ୍ରମ।
ଏଠି ଯୋଡ଼ିଏ ଖୋଲ ଅଛି ୟା ଭିତରେ। ଗୋଟିଏ ହେଉଛି ଘୋଡ଼ା ଟାପୁଆ ଖୋଲ, ଗୋଟିଏ ହେଉଛି ଗମ୍ଭାରୀ ଖୋଲ। ଇଏ ମଠ ରଗଡ଼ିର ନାଁ ଭିତରେ, ଖୋଲ ଭିତରେ ମଠ ରଗଡ଼ିର ଥିଲା ଘୋଡ଼ା ଟାପୁଆ ଖୋଲକୁ ଗମ୍ଭାରୀ ଖୋଲ। ଏଇ 200 ବର୍ଷ ପୂର୍ବରୁ ଆକୁ ଜଣେ ଜୀବନୀ ନାମକ ଗୋପାଳ ଗାଈ ଚରେଇ ଆସିଥିଲେ। ତାକୁ ଏଇ ଖୋଲ ଭିତରକୁ ବାଘ ନେଇଗଲା। ବାଘ ନେଇଯାଇ ତା ନାଁ ହେଉଛି ଜୀବନ, ତା ଜୀବନ ଖୋଲ ଦିନଠୁ ତା ନାଁ ଜୀବନ ଖୋଲ ଆଶ୍ରମ କୁହାଗଲା।
କିନ୍ତୁ ବର୍ତ୍ତମାନ ଅଞ୍ଚଳବାସୀ ଓ ସାଧୁସନ୍ଥମାନେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଜୀବନଖୋଲ ଆଶ୍ରମଟି ଯଦି ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଏ, ତାହେଲେ ସେହି ସ୍ଥାନର ସମୃଦ୍ଧି ହେବ ଏବଂ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇଲେ ସରକାରଙ୍କ ରାଜସ୍ୱ ମଧ୍ୟ ବୃଦ୍ଧି ହେବ।
ସରକାର ଯଦି ଟିକେ ଦାୟିତ୍ୱ ଦିଅନ୍ତେ କି ଆମ ଜିଲ୍ଲାପାଳ ଯଦି ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଜୀବନାଖୋଲର ଉନ୍ନତିରୁ ଉନ୍ନତି ଆହୁରି ଅଧିକା ହୁଅନ୍ତା।
ଆଜକୁ ଶହ ଶହ ବର୍ଷ ପୂର୍ବରୁ ସେଇ ମନ୍ଦିରଟି ରହିଅଛି। ବହୁତ ସାଧୁସନ୍ଥ ଲୋକମାନେ ସେଠାରେ ଆସି ରୁହନ୍ତି ଆଉ ବହୁତ ବାହାରୁ ଲୋକ ଆସି ସେହି ଜାଗାକୁ ଦେଖି ଖୁସି ହୁଅନ୍ତି ଆଉ ରୁହନ୍ତି ମଧ୍ୟ। ମୋର ଏତିକି ନିବେଦନ ଯେ ସାଂସ୍କୃତିକ ଓ ପର୍ଯ୍ୟଟନ ବିଭାଗ ଆଉ ମାନ୍ୟବର ସରକାରଙ୍କୁ ମୋର ଅନୁରୋଧ, ଏଇ ଜାଗାଟିକୁ ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ଦିଆଗଲେ ଆମେମାନେ ଏଠାରେ ହେଇପାରିବୁ ଆଉ ଏଇ ଜାଗାଟି ବିକାଶ ହେଇପାରିବ।
ମୋର ଆଜି ଦାବି ରହିବ କି ଆମ ଅଞ୍ଚଳରେ ଜୀବନଖୋଲ ଏକ ଆଶ୍ରମ, ଯେଉଁଠି ଶିବଶଙ୍କର ଈଶ୍ୱରଙ୍କର ପୂଜା ଅର୍ଚ୍ଚନା ହେଉଛି। ଶିବ ଠାକୁର ସେଠି ପୂଜା ପାଉଛନ୍ତି। ଆମ ଅଞ୍ଚଳର ପ୍ରତ୍ୟେକଟି ଗାଁର ଲୋକମାନେ ସେଠି ଯାଇ ଦର୍ଶନ କରନ୍ତି। ଈଶ୍ୱରଙ୍କର ସବୁ ପରମ୍ପରା ସେଠି ଜୀବିତ ଭାବରେ କରାଯାଏ। ବହୁତ ଆଡ଼ୁ ବହୁତ ଲୋକ ସେଠି ଭୋଜି ଭାତ କରନ୍ତି। ନୂଆବର୍ଷ ହେଉ କିମ୍ବା ଅନ୍ୟ ଦିନମାନଙ୍କରେ ବି ସେଠି ଭିଡ଼ ଜମେ। ସେଠି ଗୋଟେ ଆଧ୍ୟାତ୍ମିକ ଚେତନା ଆସେ। ସେଇ ପାହାଡ଼ରେ ଉଞ୍ଚାରୁ ପାଣି ସ୍ରୋତ ସର୍ବଦା ବ୍ୟାପୁଛି। ପାଣିର କେବେ ସେଟା ଅଭାବ ନାହିଁ ଏବଂ ଚତୁଃପାର୍ଶ୍ୱ ଗଛ ବୃକ୍ଷରେ ପରିପୂର୍ଣ୍ଣ ଥିବାରୁ ସେ ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦିତ ଉଲ୍ଲସିତ କରେ ଲୋକମାନଙ୍କୁ। ମୁଁ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ ରଖିବି କି ଦାବି ରଖିବି, ସେଇ ଓଡ଼ାପଡ଼ା ଅଞ୍ଚଳର ଜୀବନଖୋଲ ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ମୁଁ ଦାବି ରଖିବି।
ତେବେ ଦେଖାଯାଉ ଏହି ପ୍ରାକୃତିକ ଗନ୍ତାଘର ଓ ଶୈବପୀଠଟିକୁ ଆମ ରାଜ୍ୟ ସରକାର ତଥା ରାଜ୍ୟ ସାଂସ୍କୃତିକ ବିଭାଗ ଓ ପର୍ଯ୍ୟଟନ ବିଭାଗ ଏହି ସ୍ଥାନକୁ କେବେ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପ୍ରଦାନ କରୁଛନ୍ତି।
ଜୀବନଖୋଲ ଆଶ୍ରମ ହେଉଛି ସାଧୁସନ୍ଥମାନଙ୍କର ଏକ ଆଶ୍ରୟସ୍ଥଳୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ପ୍ରଧାନ ପୀଠ ଓ ପର୍ଯ୍ୟଟକମାନଙ୍କର ଏକ ମନୋମୁଗ୍ଧକର ପର୍ଯ୍ୟଟନ ସ୍ଥଳୀ। ଏ ଯେଉଁ ଜୀବନାଖୋଲ ଆଶ୍ରମର ତିନି ପାର୍ଶ୍ୱରେ ଘେରି ରହିଛି ଯେଉଁ ନଭଶ୍ଚୁମ୍ବୀ ମୁକୁଟମଣ୍ଡିତ ମଠରଗଡ଼ି ଗିରିଶୃଙ୍ଗ ଓ ତରୁଲତାମାନଙ୍କର ବାତାବରଣ ତଥା ସୁଦୂରେ ବହିଯାଉଥିବା ବ୍ରାହ୍ମଣୀର ଆବିଳ ଓ ସୁନୀଳ ଜଳର କୁଳୁକୁଳୁ ନାଦକୁ ଯେ କେହି ବି ଥରେ ହୃଦୟରୁ ଅନୁଭବ କରିଛି, ସେ କେବେ ହେଲେ ଭୁଲି ପାରିବନି ଏ ଜୀବନାଖୋଲ ଆଶ୍ରମକୁ। ତ ଏଠିକାର ଜନସାଧାରଣମାନଙ୍କର ଯେଉଁ ଦାବି ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେଉଁ ନିବେଦନ ରହୁଛି, ତାକୁ ଶୁଣି ଆମ ରାଜ୍ୟ ସରକାର, ଆମ ପର୍ଯ୍ୟଟନ ବିଭାଗ ଓ ସାଂସ୍କୃତିକ ବିଭାଗ କେବେ ଏ ଜୀବନାଖୋଲ ମନ୍ଦିରକୁ ଦେଉଛନ୍ତି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା।
ଢେଙ୍କାନାଳ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ସହ ମୁଁ Gopabandhu Barik, freetospeak.in।